ଗ୍ୟାସ୍ ଫ୍ୟାସ୍ ବି ମାନେ ପାଖାପାଖି ବନ୍ଦ ହେଇଗଲାଣି ହେଲା। ଦେଖୁନ, ଆମର ଆଉ ରୁଟି ବି ହେଇପାରୁନି, ମାନେ ବାସି ଦହି ପଖାଳ ନଙ୍ଗା ଲାଗୁଛି ପୁରା। ଛତା ଦେଖ, ଡୁଁ ଡୁଁ। ଦେଖ ଏଠି କ'ଣ କରୁଛି ଏବେ। କ୍ଲାସ୍ ସମୟ ହେଲାଣି, ଦେଖ ଏଠି କ'ଣ କରୁଛି। କ୍ଲାସ୍ରେ ଇଚ୍ଛା ନେଇ ବୋଧେ। ସିଏନ୍ ଅଛି। ଆଉ Ankita. Hello guys, welcome to my new vlog. Guys, ଦେଖ ଏବେ କ୍ଲାସ୍ ଏବେ ସବୁ ରେଡ଼ି ଅଛନ୍ତି। ଆଜି ଅଛି 10ଟାରେ କ୍ଲାସ୍, ସେଥିପାଇଁ ଟିକେ ଖୁସି ହେବା ମାହୋଲ ଅଛି ଏବେ। ଏବେ ସବୁ ସେ ଟିକେ ଆଉ କ'ଣ ଆଉ ଖୁସି ନୁହେଁ, ଟିକେ ଲେଟ୍ରେ ଉଠୁଛନ୍ତି ପିଲା। ମୁଁ ସେ
ଦୁନିଆ ସମସ୍ତେ ଶୀଘ୍ର ଉଠୁଛନ୍ତି। ନିଜେ ଲେଟ୍ ଉଠି।
ମୁଁ ବି ତଥାପି ଜଲ୍ଦି।
କେତେ ଉଠିଛି? ସାନଟା ଶୀଘ୍ର ଉଠିଛି। ମୁଁ ଯାଉଛି 8ଟାରେ ଉଠିଛି। କେତେଟାରେ ଉଠିଛି? 3ଟାରେ। କାହିଁ ଶୋଇଲୁ? ପ୍ରୋଜେକ୍ଟ କରୁଥିଲା ସେଇ କଥା। ହଁ, ଆରେ ମୁଁ ପ୍ରୋଜେକ୍ଟ କରୁନଥିଲି, ମୋର ପଢୁଥିଲି କଥା କଥା।
କେତେବେଳେ ଶୋଇଲ?
ମୁଁ କେତେ 8:30 ପାଖାପାଖି ଶୋଇଲି, 12ଟା। ହଁ, କେତେ 8ଟାରେ ଉଠିଲି। ଏକା କଥା ହେଲାନି।
କିଛି ଏକା।
ଆଉ କ'ଣ, ଚାଲ ଚାଲ ଚାଲ। ହଁ, ଏବେ କ୍ଲାସ୍ ଯିବା ଚାଲ। ସିଏନ୍ କ୍ଲାସ୍ ଅଛି 3ଟା କ୍ଲାସ୍ ଚାଲ। ଏଇ ଦେଖ, ଆମର ଏବେ କ୍ଲାସ୍ ସରିଲା ହେଲା। ଆଉ କେତେ ଜୋରେ ଖରା ହଉଛି, ସବୁ ଛତା ନେଇଯାଉଛନ୍ତି। ଆମ ପିଲା ଏଇ ଦେଖ, ଛତା ଦେଖ, ଡୁଁ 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 ଡୁଁ। ଛତା ଦେଖୁଛୁ ତାର ଛତା। ଆମ ପିଲା ଛତା ଦରକାର ନାହିଁ, ଏ ଛତା ବିନା ଛତାରେ ଆମେ ଯାଉଛୁ। ଖରା ଦେଖ କେତେ ଜୋରେ ହଉଛି। ମାନେ ଏବେ କେତେ ଡିଗ୍ରୀ ଅଛି ମିଶି?
ଡୁମ୍ ଡୁମ୍।
36 ଡିଗ୍ରୀ। ବାବା, 40 ହେଲେ ଏଠି କ'ଣ ହବ ଅବସ୍ଥା?
ଆବେ ଯୋଉ ଭିଏଚଆର ଆଡକୁ ସେ ଯୋଉ ଜଙ୍ଗଲ ଜଳି ଯାଉଥିଲା ନା?
ଜଙ୍ଗଲ ଜଳି ଯାଉଛି, ହଁ।
ସେଠି କେତେ ଯାଏ?
42 ଖଣ୍ଡେ ଯାଇଥିଲା ବୋଧେ ନା 40?
42, 42 ସେମିତିରେ ଯାଏ।
ମାନେ 50 କ୍ରସ୍ ହବ। ଦେଖ, ଆମ ଗେଟ୍ ପ୍ରସ୍ତୁତ। ଓ ଏ ଆଜି ଗେଟ୍ ବି ଓପନିଂ ହେଇଗଲା, ଦୁଇଟା ଗେଟ୍, ଦୁଇଟା ଗେଟ୍ ଓପନିଂ। ଆଉ ଚାଲ ହଷ୍ଟେଲ ଚାଲ। ଏବେ ଗାଇସ୍, ଆମେ ନୁହେଁ ଆଜି ଆମ ଦହି ପଖାଳ ଗୋଟେ ମୋତେ ବାସି ବାସି ଦହି ପଖାଳ ନଙ୍ଗା ଲାଗୁଛି ପୁରା ଥଣ୍ଡା ଥଣ୍ଡା। ଆଜି ଗୋଟେ ଲେମ୍ବୁ ଫେମ୍ବୁ ପଡ଼ିବ, ଲଙ୍କା ଚକଡ଼ା ହବ ନଙ୍ଗା।
କିଛି ଚକଡ଼ା ହବନି, କିଛି ନାହିଁ ତା ପାଖରେ ଲେମ୍ବୁ।
ନାଇଁ, ମାନେ ଚକଡ଼ା ହବ ହବ ମାନେ ହବ ମାନେ
ଧରଲାନି କି ମିଛ କଥା ଆରମ୍ଭ।
ହବ ମାନେ କଣ କହିଲ, ଏ ଚକଡ଼ା ହେଇଯିବ।
କିଛି କିଛି ହବନି।
ଶାନ୍ତି। ମାନେ ଲାଗିବ କଣ କହିଲ, ଅବହେଳା ତୋରାଣି ଭଳିଆ ଲାଗିବ।
କିଛି ହବନି। ପୁରା ମିଛ। ଠକ ମାନେ ସାଇଡ ତୁ ଏତେ ଠକୁଛୁ ନା ବେ?
ଓ।
କ୍ୟାମେରା ସାମ୍ନାରେ।
ଠକ କଣ, ସତ କଥା ନୁହେଁ ପାପ।
ପାମ୍ପଡ଼ କେତେ ଅନହେଲ୍ଦି।
ଛୋଟ ପାପଡ଼।
ପ୍ରମୋଟ କରୁଛୁ ଏଟାକୁ ୟୁଟ୍ୟୁବରେ।
ଆଉ କୋଉ ପାପଡ଼ ମୁଁ କେମିତି ଜାଣିବି?
ନା ନା, ଏ ଆରେ ଅନହେଲ୍ଦି ଜିନିଷ ପ୍ରମୋଟ କରୁଛୁ।
ପ୍ରମୋଟ କୋଉଠି କରୁଛି? ମୁଁ ଖାଉଛି। ବଢ଼ିଆ ଲାଗୁଛି ଆମର ଏଇଟା ବିନ୍ସ ଫ୍ରାଏ।
ସୁଧୁ ମିଛୁଆ ପୁରା ଖରାପ ଲାଗୁଛି।
ମାନେ ମିଠା ମିଠା ଲାଗୁଛି, ମିଠା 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 ତ ଲାଗୁଛି, ମିଠା ମିଠା।
ଏଟା ବିଟ୍ ରୁଟ୍ ପଡ଼ିଛନ୍ତି ବା, ବିଟ୍ ମାନେ ମିଠା ଲାଗିବ। ବିଟ୍ ଖାଇଯିବ।
ହଉ ହଉ। ଯା ଲାଗୁ।
ହଉ, ହଉ, ରଖ ରଖ।
ଆମେ ଏବେ ଲ୍ୟାବ୍ ଅଛି, ଯିବା ଲ୍ୟାବ୍।
ଆଉ ମିଛା କଥା କହିବା ଲ୍ୟାବରେ।
ଲ୍ୟାବ୍ରେ ଦେଖିବା କ'ଣ ହେଉଛି ଆପଣଙ୍କର ରୁହନ୍ତୁ ଆମ ସହ। ବାହାରିଗଲେ ଏବେ ଖରାରେ ସେକେଣ୍ଡ ହାଫ୍ ଖାଇକି ହାତ ଧରି ଚାଲିଲୁ। ଆଜି ଲ୍ୟାବ୍ ଅଛି, ଯିବା। ବିଶ୍ୱଜିତ, ଲ୍ୟାବ୍ରେ କ'ଣ ହବ ଆଜି ତାହେଲେ?
ଲ୍ୟାବରେ ହ୍ୟାକିଂ ବା।
ହ୍ୟାକିଂ?
ହଁ, ଆଜି ସର୍ଭର ହ୍ୟାକ୍ କରିବି।
ଗୁଗୁଲର ନା ସୁଟ୍ର?
Sweet sweet.
ଠିକ୍ ଅଛି। ସୁଟ୍ର ହଉ, ଠିକ୍ ଅଛି, ଚାଲ ଯିବା। ହଉ ହଉ।
ଲାଗି ରହିଥାନ୍ତୁ।
ପାସ୍ କରିବା।
ଦେଖ, ଆମ ଲ୍ୟାବ୍ରେ ଏଠି କ'ଣ ଚାଲିଛି। ଆମେ କ'ଣ ଦେଖୁଛୁ କହିଲୁ? ଏଇ ଯେଉଁ ସୁଟ୍ର ଆମ କଲେଜର ହେଲା ପୁରୁଣା ଅବସ୍ଥାରେ ପୁରା ଯେଉଁ ମ୍ୟାପ୍ରେ ଦେଖୁଛୁ, ଦେଖନ୍ତୁ ଚାଲିଛି ଆମର ପୁରା ମ୍ୟାପ୍ରେ। କ'ଣ କରିବୁ ଦେଖନ୍ତୁ ସାଙ୍ଗ, ଆମର ସବୁ କାମ ସରିଗଲା, ମାନେ ଲ୍ୟାବ୍ ଫ୍ୟାବ୍ ଯାହା ଦେଇଥିଲେ, ବସିକି ଦେଖୁଛୁ ଏଇଆ, ଆଉ କ'ଣ କରିବା। ଗାଇସ୍, ଏବେ ଆମର କ'ଣ କହିଲ, ଖାଇବାକୁ କ'ଣ ଅଛନ୍ତି କହିଲ? ଏଇ ଯେଉଁ ଚାଲିଛି ଇରାନ ଆଉ ଆର ଯୁଦ୍ଧ ଚାଲିଛି, ତା ପାଇଁ ଗ୍ୟାସ୍ ଫ୍ୟାସ୍ ବି ମାନେ ପାଖାପାଖି ବନ୍ଦ ହେଇଗଲାଣି ହେଲା। ଦେଖୁନ, ଆମର ଆଉ ରୁଟି ବି ହେଇପାରୁନି। ମାନେ ଆଜି ସକାଳେ ବି କ'ଣ କଲ, ତରକାରୀ ଫରକାରୀ ମାନେ ପୁରା ଲେଟ୍ ହେଇଗଲା। କହିଲେ ଗ୍ୟାସ୍ ଫ୍ୟାସ୍ ତ ଏଠି ଆଉ ହେଇପାରୁନି, ବାହାରୁ ଅଣାହେଉଛି, ଯେଉଁ ଚୁଲି ଫୁଲି ଯେଉଁଠି କରାହେଉଛି ସେଠି ତିଆରି ଅଣାହେଉଛି। ଦେଖ, ଭାତ ଆଉ ମଞ୍ଚୁରିଆନ୍ ଦେଖ କେତିକି ଦେଇଛନ୍ତି, ଜାଣିପାରୁଛ ତ କେତିକି? ଆଉ ମୋ ଯେଉଁ ସାଙ୍ଗଟା ଯାଇଛି ଦେଖ, ସେ ଆଣିବାକୁ ଯାଇଛି ଗୋଟେ ଗଲା ଦୋକାନ ପଳେଇଛି ଆଣିବାକୁ ଆକୁ ରୁଟି ହେଲା। ଯାଇଛନ୍ତି, 2 ଜଣ ପଳେଇଛନ୍ତି। ମୁଁ କହିଲି ଭାତ ଖାଇଦେବା, ମୋର ତ ଭାତ ଖାଇବାର ଅଭ୍ୟାସ ଅଛି ବି, ସକାଳେ ରାତିରେ ଭାତ ଖାଇଦେବି, କିଛି ନାହିଁ, ଭାତ ଖାଇଦେବା। ଏଇ କିନ୍ତୁ ମଞ୍ଚ ଏତେ ଛୋଟ, ଅଳ୍ପ ମାନେ ଏତେ ଟିକେ ଟିକେ, ଆଉ ଟିକେ ବଡ଼ ଦେଉଥିଲେ, ଟିକେ ଟିକେ। କ'ଣ କହିବ, ଯାହା କ'ଣ କିଛି କରିପାରିବନି। ତାଙ୍କର ବି କ'ଣ କରିବେ ଯେ, ଭାତ କ'ଣ ସନ୍ଧ୍ୟା ଦିଅନ୍ତି? ଭାତଟି ଦୁଇଟା ଦିଅନ୍ତି ହେଲା, କିନ୍ତୁ କ'ଣ କହିଲ, ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍, ସିଏ କ'ଣ କରିବେ? ଏଇଟା ବି ଠିକ୍ କଥା, ଆଉ କିଛି କରିହେବନି। ଆଉ ଏଇ ତ କଥା। ଆଉ ଆପଣ ଖାଇବା କମେଣ୍ଟ କର, ଆପଣ ବି ପ୍ରୋବ୍ଲେମ୍ ହେଉଛି ନା? ହଉ ତ ଯେମିତି ହେଲେ ମୋତେ ଲାଗୁଛି ଆଉ କିଛି ଦିନ ପରେ ଯଦି ଏମିତି ହେଲା, ଯୁଦ୍ଧ ଚାଲୁଥିବ, ୱାର୍ ଚାଲିବ, ଆମର ଏପଟେ କିଛି ମିଳିବନି। ଆଉ ସଫା ଏବେ ତମେ ସବୁ ବୁଲିକି ଖାଅ, ଯାହା ଖାଉଛ ଖାଅ, ଆଉ କ'ଣ କରିବ ମଣିଷ, ସେଇଆ ତ କଥା। ହଉ ଠିକ୍ ଅଛି, ଆପଣ କୁହନ୍ତୁ ଆପଣଙ୍କ ପଟେ କେମିତି ଚାଲିଛି? ଆପଣ ଗ୍ୟାସ୍ ଫ୍ୟାସ୍ ମାନେ ଏମିତି ପ୍ରୋବ୍ଲେମ୍ ହେଇନି ତ? କୁହନ୍ତୁ। ଠିକ୍ ଅଛି, ଟାଟା। ସବୁ ଭଲରେ ଥାନ୍ତୁ ହେଲା, ଠିକ୍ ଅଛି।